ଏବେ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି କାଲି, ଆପଣଙ୍କର ଦେଖିବେ ଆଜିର ନ୍ୟୁଜ୍ରେ, କିନ୍ତୁ 8,000 ମାତ୍ର ଚାକିରି। କିନ୍ତୁ 8 ଲକ୍ଷ ଲୋକ ବେଘର ହେଇଯିବେ ଯେଉଁଠି ଖଣି ଖୋଳା ହେବ, ଯେଉଁଠି ଜମି ଚାଲିଯିବ। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ଏପରିକି ଆମେ ସରକାରୀ ଶାସକ ଦଳ ଏବଂ ଗତ ସରକାରରେ ଥିବା ଦଳକୁ ଡାକିଛୁ। କିଏ ଆସିବେ ନ ଆସିବେ ତାଙ୍କ ଉପରେ ଆମେ ନିର୍ଭର, ଆମେ କହିପାରିବୁନି, କିନ୍ତୁ ସବୁ ଦଳକୁ ଆମେ ଡାକିଥିଲୁ। ଏଇଥିପାଇଁ ଡାକିଛୁ ଯେ ଓଡ଼ିଶାରେ ଆପଣ ବିକାଶ କରନ୍ତୁ, ଆପଣ ଆମ କଥା ନ ଶୁଣନ୍ତୁ, ଲୋକଙ୍କ କଥା ନ ଶୁଣନ୍ତୁ, କିନ୍ତୁ ଠିକ୍ କରିବେ ତ କେତେ ରହିବ କେତେ ନ ରହିବ। କାହିଁକିନା ବର୍ତ୍ତମାନ ଆଜି ଆପଣ ଦେଖିବେ ସାରା ଦେଶରେ ଆରାବଳି ପାଇଁ ବର୍ତ୍ତମାନ ଲୋକଙ୍କର ଜନଜାଗରଣ ହେଉଛି। ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ମଧ୍ୟ ଲୋକେ ବିରୋଧ କରିଦେଲେ। ସେମିତି ଲୁହା, ସେଭଳି ଭାବରେ ମାଙ୍ଗାନିଜ୍, ସେଭଳି ଭାବରେ କ୍ରୋମ୍ ସବୁ ନିଷ୍ପତ୍ତି କରନ୍ତୁ। ଏଇଟା ହେଉଛି ଆମର ଆହ୍ୱାନ ସମସ୍ତଙ୍କୁ, ସିଭିଲ୍ ସୋସାଇଟି କି ରାଜନୀତି ଦଳକୁ, ସରକାରଙ୍କୁ।
ଦେଖିବା, ପରିବେଶ ପ୍ରଦୂଷଣରେ ବର୍ତ୍ତମାନ ଓଡ଼ିଶା ଦିଲ୍ଲୀକି ଟପିଗଲାଣି।
ସମ୍ପୂର୍ଣ୍ଣ ଆହୁରି ଟପିବ, କାହିଁକିନା ଆପଣଙ୍କର ଅନୁଗୁଳ ତାଲଚେର, ଆପଣଙ୍କର ସୁକିନ୍ଦା, ଆପଣଙ୍କର ପାରାଦ୍ୱୀପ ଏବଂ ଆମର ଇଏ ଝାରସୁଗୁଡ଼ା, କଳିଙ୍ଗନଗର ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଦୂଷିତ ହେଉଛି। କାହିଁକି? ଆଉ ଗୋଟେ କାରଣ ଯେ କମ୍ପାନୀମାନେ କୌଣସି ଆଇନ କାନୁନ ମାନୁନାହାନ୍ତି ଏବଂ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଛି ସିଏ କିଛି କଥା ବୁଝେନି। ତା ଅର୍ଥ କମ୍ପାନୀମାନଙ୍କର ପଇସାରେ, କମ୍ପାନୀମାନଙ୍କର ନିୟନ୍ତ୍ରଣରେ ସବୁକିଛି ଚାଲିଛି ଓଡ଼ିଶାରେ। ତେଣୁ ଆଇନ କାନୁନ ଯଦି ବି ସମ୍ମାନ ଦେଇଥାନ୍ତେ, ସରକାର ବି ଯଦି ତନଖି କରିଥାନ୍ତେ, ତାହେଲେ ଏତେ ପ୍ରଦୂଷଣ ହେଇନଥାନ୍ତା। ଏବଂ ଯେତେବେଳେ ତୁମେ ଜଙ୍ଗଲ ନଷ୍ଟ କରିଦେଉଛ, ପାଣି ନଷ୍ଟ କରିଦେଉଛ ଏବଂ ଧୂଆଁ ଛାଡ଼ୁଛ, ସେତେବେଳେ ଅଧିକା ହେବ ପ୍ରଦୂଷଣ, ଲୋକ ମରିବେ। ବର୍ତ୍ତମାନ ସେଇଟା ବି ଓଡ଼ିଶା ପାଇଁ ବଡ଼ ଚ୍ୟାଲେଞ୍ଜ। ଗତ 10 ବର୍ଷରୁ ଏବେ ପର୍ଯ୍ୟନ୍ତ ପ୍ରତିବର୍ଷ ବିକାଶ ନାଁରେ, ପୁଞ୍ଜି ନିବେଶ ନାଁରେ ବଡ଼ ବଡ଼ କମ୍ପାନୀମାନଙ୍କୁ ଡାକି ଆଣିକିରି ସରକାରମାନେ ଯେଭଳି ଭାବରେ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଟେକି ଦେଉଛନ୍ତି, ଆସନ୍ତା ପ୍ରାୟ 2-3 ଦଶକ ଭିତରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ସମ୍ବଳହୀନ ହୋଇଯିବ। ଯେଉଁଠି ଖଣି ଖନନ ହେଉଛି ସେଠି ଜଙ୍ଗଲ ଧ୍ୱଂସ ହେଉଛି, ଜଙ୍ଗଲ ଧ୍ୱଂସ ହୋଇଗଲା ପରେ ଜଳ ସ୍ରୋତ ବା ନଦୀମାନେ ଶୁଖି ଯାଉଛନ୍ତି। ତେଣୁ ଆଜି ଓଡ଼ିଶା ପାଇଁ ଗୋଟେ ଆହ୍ୱାନ ଆସିଛି। ସରକାରମାନେ କହୁଛନ୍ତି ଯେ ନାଇଁ, ଆମେ ହଜାର ହଜାର କୋଟି ଟଙ୍କା ଆଣୁଛୁ, ଆମେ ଏଠି ଡେଭଲପମେଣ୍ଟ କରିବୁ, କିନ୍ତୁ ତା ଦ୍ୱାରା ଜଙ୍ଗଲ ଧ୍ୱଂସ ହୋଇଯାଉଛି, ପାଣି ଧ୍ୱଂସ ହୋଇଯାଉଛି, ଲୋକଙ୍କର ଜୀବିକା ଧ୍ୱଂସ ହୋଇଯାଉଛି। ଏବେ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି କାଲି, ଆପଣଙ୍କର ଦେଖିବେ ଆଜିର ନ୍ୟୁଜ୍ରେ, କିନ୍ତୁ 8,000 ମାତ୍ର ଚାକିରି। କିନ୍ତୁ 8 ଲକ୍ଷ ଲୋକ ବେଘର ହେଇଯିବେ ଯେଉଁଠି ଖଣି ଖୋଳା ହେବ, ଯେଉଁଠି ଜମି ଚାଲିଯିବ। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ଏପରିକି ଆମେ ସରକାରୀ ଶାସକ ଦଳ ଏବଂ ଗତ ସରକାରରେ ଥିବା ଦଳକୁ ଡାକିଛୁ। କିଏ ଆସିବେ ନ ଆସିବେ ତାଙ୍କ ଉପରେ ଆମେ ନିର୍ଭର, ଆମେ କହିପାରିବୁନି, କିନ୍ତୁ ସବୁ ଦଳକୁ ଆମେ ଡାକିଥିଲୁ। ଏଇଥିପାଇଁ ଡାକିଛୁ ଯେ ଓଡ଼ିଶାରେ ଆପଣ ବିକାଶ କରନ୍ତୁ, ଆପଣ ଆମ କଥା ନ ଶୁଣନ୍ତୁ, ଲୋକଙ୍କ କଥା ନ ଶୁଣନ୍ତୁ, କିନ୍ତୁ ଠିକ୍ କରିବେ ତ କେତେ ରହିବ କେତେ ନ ରହିବ। କାହିଁକିନା ବର୍ତ୍ତମାନ ଆଜି ଆପଣ ଦେଖିବେ ସାରା ଦେଶରେ ଆରାବଳି ପାଇଁ ବର୍ତ୍ତମାନ ଲୋକଙ୍କର ଜନଜାଗରଣ ହେଉଛି। ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ମଧ୍ୟ ଲୋକେ ବିରୋଧ କରିଦେଲେ। ଓଡ଼ିଶାର ଆରାବଳି ହେଉଛି ଆପଣଙ୍କର ଗନ୍ଧମାର୍ଦ୍ଦନରୁ, ବରଗଡ଼ ବଲାଙ୍ଗୀରରୁ ଆରମ୍ଭ କରିକିରି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ଦେଓମାଳି ଓ ଏଠି ଯେଉଁ 10 8 15ଟି ମାଳି ଅଛି, ଗୋଟାଏ ପରେ ଗୋଟାଏ ପରେ ସରକାର ଦେଇ ଚାଲିଛନ୍ତି, ଗତ ସରକାରୀ ସରକାର ତ ସବୁ ତ ସରିଯିବ। ଏବେ ତ 3 ତାରିଖ ନିଷ୍ପତ୍ତି, ତିନିଟା ମାଳି ଦେଇଦେବେ। ତାହେଲେ ଯେ ଓଡ଼ିଶାର ବକ୍ସାଇଟ୍, ଓଡ଼ିଶାର ଭାରତବର୍ଷର ବକ୍ସାଇଟ୍ ହେଉଛି 51%। ଆଉ 51% ଆମେ ଅଧିକା ଅଛୁ ବୋଲି ଆଉ 10, 12, 15 ବର୍ଷ ପରେ ଆଉ କିଛି ନଥିବ। ତାହେଲେ ଓଡ଼ିଶା ସମ୍ବଳହୀନ ହେଇଯିବ ଏବଂ ଓଡ଼ିଶାର ଯେଉଁ ମାଳିମାନ ସହିତ ଅଛି, ଲକ୍ଷ ଲକ୍ଷ ଲୋକଙ୍କର, ଆଦିବାସୀ ଲୋକଙ୍କର ହେଉ, ଯେଉଁମାନେ ଜଙ୍ଗଲବାସୀଙ୍କର ହେଉ, ଯେଉଁ ଜୀବିକା ଅଛି ସେ ଖତମ ହେଇଯିବ। ଲୋକେ ଆନ୍ଦୋଳନ କରୁଛନ୍ତି। ଦ୍ୱିତୀୟ ପକ୍ଷରେ ଲୋକେ ତ ଗଣତାନ୍ତ୍ରିକ ଆନ୍ଦୋଳନ କରୁଛନ୍ତି, ନାହିଁ କରୁଛନ୍ତି, ନାହିଁ କରୁଛନ୍ତି, ତା ଉପରେ ଲାଠି ମାଡ଼, ତା ଉପରେ ଜେଲ୍ କାହିଁକି, କ'ଣ ପାଇଁ ହିଂସା କାହିଁକି, ସରକାରୀ ହିଂସା କାହିଁକି, ଜବରଦସ୍ତ କାହିଁକି? ଗଣତାନ୍ତ୍ରିକ ଉପାୟରେ କର। ସେ ଦୃଷ୍ଟିରୁ ଆମେ ଆଜି ସିଭିଲ୍ ସୋସାଇଟି ଏବଂ ରାଜନୈତିକ ଦଳ, ବୁଦ୍ଧିଜୀବୀମାନଙ୍କୁ ଆମେ ଡାକିଛୁ ଯେ ଆପଣମାନେ ବିଚାର କରନ୍ତୁ, ରାଜ୍ୟରେ ବିକାଶ ନାଁରେ ଯେଉଁ ବିନାଶ ଘଟୁଛି ଏବଂ ଯେଉଁ ପ୍ରକୃତି ସମ୍ପଦ ନଷ୍ଟ ହୋଇଯିବ, ଓଡ଼ିଶାର ଆରାବଳି ଯେଉଁଟାକି ଆପଣ ମୁଁ କହିଲି ଯେ ଗନ୍ଧମାର୍ଦ୍ଦନରୁ ଆରମ୍ଭ କରିକିରି ଦେଉମାଳି ପର୍ଯ୍ୟନ୍ତ ଏ ଗୋଟାଏ ପରେ ଗୋଟାଏ ମାଳି ବର୍ତ୍ତମାନ କମ୍ପାନୀମାନଙ୍କୁ ଦିଆଯାଉଛି, ସରିଯିବ, ତାହେଲେ ଭବିଷ୍ୟତ ଓଡ଼ିଶାର କ'ଣ ହେବ? ଦ୍ୱିତୀୟ ଯେ ଲାଞ୍ଜିବେରାନଠୁ ଆରମ୍ଭ କରି ସିଜିମାଳି ପର୍ଯ୍ୟନ୍ତ କରାହୁଏ, ଯେଉଁଭଳି ଭାବରେ ତୁମେ ଜବରଦସ୍ତ କମ୍ପାନୀ ଆତଙ୍କବାଦ ସୃଷ୍ଟି ହେଇଛି।
ଯେ ଜବରଦସ୍ତ ଭାଙ୍ଗିଦିଅ, ରାତି ଅଧରେ ଯାଇକରି ଜେସିବି ଲଗେଇକିରି ଲୋକଙ୍କର ଜମି ନଷ୍ଟ କରିଦିଅ। ଆର ପଟେ ଯିଏ ବିରୋଧ କରୁଛି ସିଜି ମାଳିରେ, ତାଙ୍କୁ ପ୍ରତିଦିନ ଲୋକେ ଜେଲକୁ ଯାଉଛନ୍ତି, ଜେଲ୍ ବେଲ୍ ମିଳୁନି। କିଏ ଦୋଷ କଲେ? ସ୍ତ୍ରୀ ଲୋକମାନେ ଜେଲରେ ଅଛନ୍ତି। ତେଣୁ ଆମେ କେବଳ ଆପିଲ୍ କରୁଛୁ ଆଜି ସରକାରୀ ଦଳ, ବିରୋଧୀ ଦଳ ସମସ୍ତଙ୍କୁ ଏବଂ ବୁଦ୍ଧିଜୀବୀମାନଙ୍କୁ ଯେ ଏଭଳି ବ୍ୟବସ୍ଥା ଭିତରେ ଗଣତନ୍ତ୍ର ରହିବ କି ନାହିଁ, ଲୋକଙ୍କର ଅଧିକାର ଏବଂ ରାଜ୍ୟର ସମ୍ବଳ ରହିବ କି ନାହିଁ, ଆପଣ ନିଷ୍ପତ୍ତି କରନ୍ତୁ। ଇଏ ହେଉଛି ଆମମାନଙ୍କର ଆଜିର ଆପିଲ୍ ଏବଂ ସରକାରଙ୍କୁ ମଧ୍ୟ ଆପିଲ୍ ଯେ ଆପଣମାନେ ଯେଉଁ ନିଷ୍ପତ୍ତି କରୁଛନ୍ତି, ସେ ନିଷ୍ପତ୍ତି ପୂର୍ବରୁ ଆଲୋଚନା କରନ୍ତୁ, ଏକ ପଲିସି ନିଷ୍ପତ୍ତି କରନ୍ତୁ ଯେ ବକ୍ସାଇଟ୍ ସମ୍ପତ୍ତି ଭବିଷ୍ୟତରେ କେତେ ବର୍ଷ ପର୍ଯ୍ୟନ୍ତ ଆପଣ କେତିକି ରଖିବେ, କେତିକି ବ୍ୟବହାର କରିବେ। ସେମିତି ଲୁହା, ସେଭଳି ଭାବରେ ମାଙ୍ଗାନିଜ୍, ସେଭଳି ଭାବରେ କ୍ରୋମ୍ ସବୁ ନିଷ୍ପତ୍ତି କରନ୍ତୁ। ଏଇଟା ହେଉଛି ଆମର ଆହ୍ୱାନ ସମସ୍ତଙ୍କୁ, ସିଭିଲ୍ ସୋସାଇଟି କି ରାଜନୀତି ଦଳକୁ, ସରକାରଙ୍କୁ।
ଦେଖିବା, ପରିବେଶ ପ୍ରଦୂଷଣରେ ବର୍ତ୍ତମାନ ଓଡ଼ିଶା ଦିଲ୍ଲୀକି ଟପି ଗଲାଣି।
ସମ୍ପୂର୍ଣ୍ଣ ଆହୁରି ଟପିବ, କାହିଁକିନା ଆପଣଙ୍କର ଅନୁଗୁଳ ତାଲଚେର, ଆପଣଙ୍କର ସୁକିନ୍ଦା, ଆପଣଙ୍କର ପାରାଦ୍ୱୀପ ଏବଂ ଆମର ଇଏ ଝାରସୁଗୁଡ଼ା, କଳିଙ୍ଗନଗର ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଦୂଷିତ ହେଉଛି। କାହିଁକି? ଆଉ ଗୋଟେ କାରଣ ଯେ କମ୍ପାନୀମାନେ କୌଣସି ଆଇନ କାନୁନ ମାନୁନାହାନ୍ତି ଏବଂ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଛି, ସିଏ କିଛି କଥା ବୁଝେନି। ତା ଅର୍ଥ କମ୍ପାନୀମାନଙ୍କର ପଇସାରେ, କମ୍ପାନୀମାନଙ୍କର ନିୟନ୍ତ୍ରଣରେ ସବୁକିଛି ଚାଲିଛି ଓଡ଼ିଶାରେ। ତେଣୁ ଆଇନ କାନୁନ ଯଦି ବି ସମ୍ମାନ ଦେଇଥାନ୍ତେ, ସରକାର ବି ଯଦି ତନଖି କରିଥାନ୍ତେ, ତାହେଲେ ଏତେ ପ୍ରଦୂଷଣ ହେଇନଥାନ୍ତା। ଏବଂ ଯେତେବେଳେ ତୁମେ ଜଙ୍ଗଲ ନଷ୍ଟ କରିଦେଉଛ, ପାଣି ନଷ୍ଟ କରିଦେଉଛ ଏବଂ ଧୂଆଁ ଛାଡ଼ୁଛ, ସେତେବେଳେ ଅଧିକା ହେବ ପ୍ରଦୂଷଣ, ଲୋକ ମରିବେ। ବର୍ତ୍ତମାନ ସେଇଟା ବି ଓଡ଼ିଶା ପାଇଁ ବଡ଼ ଚ୍ୟାଲେଞ୍ଜ।